ବ୍ରଜରାଜନଗର ବିର୍ଲା ଶିବ ମନ୍ଦିର ପରିସରରେ ପତଞ୍ଜଳି ଯୋଗ ସମିତି ଦ୍ୱାରା ଜିଲ୍ଲାସ୍ତରୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ରଜରାଜନଗର ଏସ୍ଡିପିଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଯୋଗ ଦିବସରେ ଯୋଗ ଦେଇଥିବା ଅତିଥିମାନେ ବିଶ୍ୱ ଯୋଗ ଦିବସ ବିଷୟରେ କହିଥିଲେ। ଝାରସୁଗୁଡ଼ା ଟାଉନ ଥାନା ପୋଲିସର ନୂତନ ଥାନା ଅଧିକାରୀ ଭାବରେ ଇନ୍ସପେକ୍ଟର ରଞ୍ଜନ ବରିହା ଯୋଗ ଦେଇଛନ୍ତି। ପୂର୍ବତନ ଟାଉନ ଥାନା ଅଧିକାରୀ ରଞ୍ଜନ ବିଶ୍ୱାଳଙ୍କ ସମ୍ବଲପୁର ଜିଲ୍ଲାକୁ ବଦଳି ହୋଇଥିବା ବେଳେ ଟିଟିଲାଗଡ଼ ଥାନା ଅଧିକାରୀ ଥିବା ରଞ୍ଜନ ବରିହାଙ୍କ ଝାରସୁଗୁଡ଼ା ଟାଉନ ଥାନାକୁ ବଦଳି ହୋଇଥିଲା। ତେବେ ସେ ଥାନାରେ ଯୋଗ ଦେଇଥିବା ସୂଚନା ରହିଛି। ପ୍ରବଳ ବର୍ଷା ଓ ବଜ୍ରପାତ ଯୋଗୁଁ ରେମଜା ଗ୍ରିଡ୍ର 132 କେଭି ବିଦ୍ୟୁତ୍ ଲାଇନ୍ରେ ଦେଖାଦେଇଛି ତ୍ରୁଟି, ଯାହାଫଳରେ ବେଲପାହାଡ଼, ବନହରପାଲି, ବନ୍ଧବାହାଲ ଓ ରେମଜା ଅଞ୍ଚଳରେ ବିଦ୍ୟୁତ୍ କାଟ କରାଯାଇଥିଲା। ତେବେ ପ୍ରବଳ ବର୍ଷା ଓ ବଜ୍ରପାତ କମିବା ପରେ ଯେଉଁ ତ୍ରୁଟି ରହିଥିଲା, ତାହା ଠିକ୍ କରି ବିଦ୍ୟୁତ୍ ସରବରାହକୁ ସାମାନ୍ୟ କରାଯିବ ବୋଲି ବିଦ୍ୟୁତ୍ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବରଗଡ଼ ସାଂସଦ ସୁରେଶ ପୂଜାରୀ ବେଲପାହାଡ଼ ଗସ୍ତ କରିଥିବା ସୂଚନା ମିଳିଛି। ସାଂସଦ ବେଲପାହାଡ଼ ଗସ୍ତ କରି ଗୁମାଡେରା ଓ ବେଲପାହାଡ଼ ଜଗନ୍ନାଥ ମନ୍ଦିରକୁ ଯାଇ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଦର୍ଶନ କରିଥିଲେ ଏବଂ ଏହା ସହିତ ସ୍ଥାନୀୟ ଲୋକ ଓ ରଥଯାତ୍ରା କମିଟିର ସଦସ୍ୟମାନଙ୍କ ସହିତ ବିଭିନ୍ନ ବିଷୟ ଉପରେ ଆଲୋଚନା କରିଥିଲେ। ବଡ଼ମାଲ ଥାନା ଅନ୍ତର୍ଗତ ବୃନ୍ଦାମାଲଠାରେ ବେନିୟମ ଭାବରେ ଦେଶୀ ମଦ କାରବାର ହେଉଥିବା ବେଳେ ଏନେଇ ପୋଲିସ ପାଖରେ ଖବର ପହଞ୍ଚିଥିଲା। ବଡ଼ମାଲ ପୋଲିସ ଏନେଇ ଖବର ପାଇବା ପରେ ଉକ୍ତ ସ୍ଥାନକୁ ଚଢ଼ାଉ କରି ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଏହା ସହିତ ପୋଲିସ 50ଟି ଦେଶୀ ମଦ ପାଉଚକୁ ମଧ୍ୟ ଜବତ କରିଥିବା ପୋଲିସ ପକ୍ଷରୁ ସୂଚନା ରହିଛି। ଆଜି ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି 5ଟି ସଚିବଙ୍କୁ ଭେଟି ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି। ଅଞ୍ଚଳର ପ୍ରମୁଖ ସମସ୍ୟା ଦୁର୍ଘଟଣା ବହୁଳ ଏନ୍ଏଚ୍ 49କୁ ଚାରିଥାକିଆ ସାଙ୍ଗେ ଦ୍ୱିତୀୟ ଇବ୍ ସେତୁ, ଇବ୍ ନଦୀଠାରୁ ସୁଖାସୋଡ଼ା ପର୍ଯ୍ୟନ୍ତ ରିଙ୍ଗ ରୋଡ୍ ନିର୍ମାଣ, ବହୁ ଉପଯୋଗୀ ମେଗା ଉଠାଜଳସେଚନଗୁଡ଼ିକୁ ସ୍ଥାପନ ଏବଂ ଓରିଏଣ୍ଟ ପେପର ମିଲ୍କୁ ପୁନଃ କ୍ରିୟାଶୀଳ କରିବା ପାଇଁ ଆଲୋଚନା କରି ଅଞ୍ଚଳର ଦାବିକୁ ପୂରଣ କରିବା ପାଇଁ ଦାବି କରିଛନ୍ତି। ମଦ ପିଇ ଦ୍ରୁତ ଗତିରେ ଭାରୀ ଯାନ ଚଳାଉଥିବା ବେଳେ ବେଲପାହାଡ଼ ପୋଲିସ ହାତରେ ମହିମା ଛକ ନିକଟରେ ଜଣେ ଡ୍ରାଇଭର ଧରାପଡ଼ିଛନ୍ତି। ପୋଲିସ ଭାରୀ ଯାନକୁ ଅଟକ ରଖିବା ସହିତ ଡ୍ରାଇଭରକୁ ଗିରଫ କରିଛି। ଏହା ସହିତ ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
Jain Enterprises, an exclusive mobile showroom. जहां आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today, Jain Enterprises, Main Road, Jharsuguda.